ରାଜ୍ୟ ରାଜନୀତିରେ ବିଗ୍ ଫାଇଟ୍। ନିର୍ବାଚନ ପାଖେଇ ଆସୁଥିବା ବେଳେ ମଇଦାନରେ ତିନି ମୁଖିଆ। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 29ରେ ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ସମାବେଶ। ତିନି ଦଳର ମୁଖିଆଙ୍କ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ।
ଦମ୍ ଦେଖାଇବେ ଦଳପତି। 24ରେ ନବୀନ, 25ରେ ରାହୁଲ, 29ରେ ଅମିତ ଶାହା। ଇଲେକ୍ସନ ମୋଡରେ ତିନି ଦଳ, ବିକାଶ ଆଉ ଦୁର୍ନୀତିକୁ ନେଇ ଲଢ଼େଇ। ଗୁରୁବାର ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଝାରସୁଗୁଡ଼ାରେ 600 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏଥିରେ ପ୍ରମୁଖ ରହିଛି କ୍ୟାନ୍ସର ହସ୍ପିଟାଲ ଓ ପାନୀୟ ଜଳ ପ୍ରକଳ୍ପ। ଏହାପରେ ଆମଲିପାଲିରେ ହେବ ବିଜେଡିର ସମାବେଶ, ଯେଉଁଠି ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିବେ ବିଧାୟକ ନବ ଦାସ। ତାଙ୍କ ସହ କିଛି ଜିଲ୍ଲା ପରିଷଦ ସଭ୍ୟ ବି ମିଶି ପାରନ୍ତି। ଏହାପରେ ନବୀନ ଯିବେ ବଲାଙ୍ଗୀର। ସେଠାରେ ସରକାରୀ କାର୍ଯ୍ୟକ୍ରମ ସହ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଯୋଗଦେବେ ନବୀନ। ଏକ ପ୍ରକାର ପଶ୍ଚିମ ଓଡ଼ିଶାରେ ନବୀନ ଫୁଙ୍କିବେ ନିର୍ବାଚନୀ ବିଗୁଲ।
ବିଶାଳ ଜନସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ଏବଂ ଏଥିରେ ବହୁ ରାଜନୈତିକ ଘଟଣା ଦୃଶ୍ୟପଟ ହେବ, ଯେଉଁଟା ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆହୁରି ଶକ୍ତିଶାଳୀ ହେବ।
ନିଶ୍ଚିତ ଭାବରେ ବଲାଙ୍ଗୀର ୟୁଥ୍ ଏବଂ ଆମର ପଶ୍ଚିମାଞ୍ଚଳ ୟୁଥ୍ ମୋଟିଭେଟ୍ ହେବେ।
ସେପଟେ 25ରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଖୋର୍ଦ୍ଧା ତମାଣ୍ଡୋରେ କରିବେ ସମାବେଶ। ରାଜ୍ୟ କଂଗ୍ରେସରେ ଉତ୍ସାହ। ପ୍ରଭାରୀ ଜିତେନ୍ଦ୍ର ସିଂ ଆସି ସ୍ଥିତି ସମୀକ୍ଷା କରିଛନ୍ତି। 2015 ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ରାହୁଲ। ଚାଷ, ଚାଷୀ ଓ ବେକାରୀକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିପାରନ୍ତି କଂଗ୍ରେସ ଅଧ୍ୟକ୍ଷ।
यहाँ के जो ट्राइबल्स हैं, गरीब लोग हैं, उनके लिए उनके दिल में एक जगह है और उनके लिए सोचते रहते हैं, पूछते रहते हैं। राहुल जी की ये जो टूर है वो इस श्रेणी में पहला टूर है।
ରାହୁଲ ଗାନ୍ଧୀଜୀ ଓଡ଼ିଶା ଗସ୍ତ କରି ଓଡ଼ିଶା କଂଗ୍ରେସର କାର୍ଯ୍ୟକଳାପକୁ ଆହୁରି ତୀବ୍ରତର କରିବା ପାଇଁ ଆସୁଛନ୍ତି। ଓଡ଼ିଶାରେ ସଂଗଠନକୁ ମଜବୁତ କରିବା ଉଦ୍ଦେଶ୍ୟ, ଓଡ଼ିଶାବାସୀଙ୍କର ବିଶ୍ୱାସ ଅନୁରୂପ ବିଶେଷ କରି ଚାଷୀକୂଳ ଏବଂ ବେକାର ଯୁବକମାନଙ୍କ ଆଶା ଏବଂ ବିଶ୍ୱାସର ସୃଷ୍ଟି ସଞ୍ଚାର ଅଲରେଡ଼ି ହୋଇସାରିଛି।
29ରେ ବିଜେପି ସଭାପତି ଅମିତ ଶାହାଙ୍କ ସମାବେଶ। ସାଲେପୁର କୁଳିଆରେ ଅମିତ ଶାହା କରିବେ ସଭା। ମିଶନ 120କୁ ସଫଳ କରିବା ପାଇଁ ଦେବେ ଆହ୍ୱାନ। ତା ସହିତ କହିପାରନ୍ତି ମୋଦିଙ୍କ ବିକାଶର କଥା।
29 ଜାନୁଆରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହା କୁଳିଆଠାରେ ସେ କାର୍ଯ୍ୟକ୍ରମ ହେବ। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାର ସମସ୍ତ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କ ସମାବେଶ ହେବ।
2019 ମହାଲଢ଼େଇ ପାଇଁ ମଇଦାନରେ ତିନି ଦଳର ଦଳପତି। ଏବେ ନଜର କିଏ କାହାକୁ କିଭଳି କରୁଛି ଆଟାକ୍, କାହାର କ'ଣ ରହୁଛି କାଉଣ୍ଟର ଆଟାକ୍। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ପ୍ରବୀର ପ୍ରଧାନ, ଅଜେଶ ମଲ୍ଲିକଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।